କିନ୍ତୁ ଦିଦି, ମୁଁ ରିୟାଙ୍କ ସାଥିରେ ଡାନ୍ସ କରିବିନି।
ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ କହିଲୁ? ରହ।
ଆରେ, ପିୟୁଷ ଭାଇ ତ ଆସୁଛନ୍ତି, ସିଏ କାହା ସାଙ୍ଗରେ ଡ୍ୟାନ୍ସ କରିବେ?
ମୋ ଭାଇ ପାଇଁ ତମେ ଜମାରୁ ଚିନ୍ତା କରନି। ମୋ ଭାଇ ଏକା ଆସୁନି, ସେ ତା ପାର୍ଟନରକୁ ନେଇକି ଆସୁଛି।
ଆରେ ଆସ, ଆସୁନ।
ଏଇ ହେଉଛି ସ୍ୱପ୍ନା, କେତେ ସୁନ୍ଦର ଝିଅଟିଏ।
ମତେ ଇଏ କହିଲେ ସକାଳେ ଆସିବ, କିନ୍ତୁ ଇଏ କଣ ଏବେ ଚାଲି ଆସିଲା?
କିନ୍ତୁ ଏ ସ୍ୱପ୍ନା କିଏ?
ମୁଁ କହୁଛି ଇଏ କିଏ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ଇଏ କିଏ? ଯିଏ ଆମ ଗୌରୀକୁ କିଡନାପ କରିଥିଲା, I mean ସେ ଜାଇର ସ୍ୱାମୀ ରଘୁ। ତାରି ଭଉଣୀ ଇଏ ସ୍ୱପ୍ନା।
ହେ ଭଗବାନ, ଏଠିକି କୁଆଡ଼େ ଆସିଛି? ଯିଏ ଆମ ଝିଅକୁ ମାରିଦେବାକୁ ଚାହୁଁଥିଲା, ଯିଏ ଅପରାଧୀ, ତା ଘରୁ ଆସିଥିବା ଝିଅକୁ ଆମେ ଘରେ ରଖିବୁ?
ଆପଣଙ୍କ ଝିଅକୁ ତ ସେ ମାରି ଦେଇନଥିଲେ, ଆଉ ତାପରେ ବି ଆପଣଙ୍କ ଝିଅ ତ ମରିନି, ସିଏ ବଞ୍ଚିଛି ଆଉ ଆପଣଙ୍କ ସାମ୍ନାରେ ଅଛି। ମୁଁ ବରଂ ଯିଏ ରଘୁ ଭାଇକି ମାରି ଦେଇଛନ୍ତି, ପିୟୁଷକୁ ମାରିବାକୁ ଚେଷ୍ଟା କରିଛନ୍ତି, ମାନେ ଆମ କାବ୍ୟା ଦିଦି, ସିଏ ଯେତେବେଳେ ଏ ଘରେ ରହିପାରୁଛନ୍ତି, ତାହେଲେ ମୋ ଧର୍ମ ଭାଇଙ୍କ ଭଉଣୀ ଏ ଘରେ କାହିଁକି ରହିପାରିବନି?
ସମସ୍ତେ ଟିକେ ଚୁପ୍ ରୁହ, ମୁଁ କହୁଛି ଭଲରେ ଟିକେ ବ୍ୟବହାର କର। ମୁଁ ଶେଷ ଥର ପାଇଁ କହୁଛି, ମତେ ଏ ଘରେ ଶାନ୍ତି ଦରକାର, ତାମସା ନୁହେଁ, ଅଶାନ୍ତି ନୁହେଁ। ପ୍ଲିଜ ଟିକେ ମତେ ସେତିକି କୋଅପରେଟ୍ କର।